ଯଦି ଆପଣ ନିଜ ଉପରେ ଭରସା କରୁଛନ୍ତି ତ କଠିନରୁ ଅଧିକ କଠିନ କାମ ମଧ୍ୟ ଆପଣଙ୍କ ପାଇଁ ସଫଳତା ଆଣିଦେବ। ଯଦି ଆମେ ନିଜକୁ ବିଶ୍ୱାସ କରୁନାହାନ୍ତି ତ ସହଜ କାମ ମଧ୍ୟ ଆମେ କରିପାରିବା ନାହିଁ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ଥମ୍ବନେଲରେ ତ ଦେଖିସାରିଥିବେ, ଅପେକ୍ଷାର ହେବ ଅନ୍ତ, କାରଣ ବର୍ଷର ଶେଷ 3 ମାସ। ବହୁତ ଡିଟେଲ୍ସରେ କହିବି କିପରି ରହିବ ଏହି 3 ମାସ। ଶନି ଆପଣଙ୍କର ମାର୍ଗୀୟ ହେବେ 14 ନଭେମ୍ବରକୁ, ଏହାର ପ୍ରଭାବ କ'ଣ ରହିବ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବିବାହ, ବ୍ୟାପାର ଏସବୁ ବିଷୟରେ ଜାଣିବା। ଯେଉଁ ବନ୍ଧୁଗଣ ହସ୍ତ ବା ଜାତକ ପରାମର୍ଶ ଚାହୁଁଛନ୍ତି, ନମ୍ବର ଡେସ୍କ୍ରିପସନରେ ଅଛି। ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର, ଯେମିତିକି ଏଠି ବୋର୍ଡ଼ରେ ଦେଖିପାରୁଥିବେ, ରାଶିର ସ୍ୱାମୀ ଶୁକ୍ର ଫାର୍ଷ୍ଟ ହାଉସ୍ରେ ଅଛନ୍ତି, ଫିଫ୍ଥ ହାଉସ୍ରେ ଆପଣଙ୍କର ଶନି ଅଛନ୍ତି, ସିକ୍ସ ହାଉସ୍ରେ ରାହୁ। ସେହିପରି ସିକ୍ସ ହାଉସ୍କୁ ରାହୁ ରହିଲେ ଆପଣଙ୍କର 12th ହାଉସ୍କୁ କେତୁ, ବୁଧ ଏବଂ ରବି ରହିବେ। ଆପଣଙ୍କର ନାଇନ୍ଥ ହାଉସ୍ରେ ମଙ୍ଗଳ, ନାଇନ୍ଥ ହାଉସ୍ର ମଙ୍ଗଳ ଦଶମ ଘରକୁ ଯିବେ, ସପ୍ତମ ଘର ମଧ୍ୟ ଲକ୍ଷ୍ୟ ଦେବେ ଏବଂ ଆପଣଙ୍କର ଏଇଟ୍ଥ ହାଉସ୍ରେ ଦେବଗୁରୁ ବୃହସ୍ପତି ରହିବେ। ଦେଖନ୍ତୁ, ନାଇନ୍ଥ ହାଉସ୍ର ମଙ୍ଗଳ ପରିବର୍ତ୍ତନ ହେଇକି 10th ହାଉସ୍କୁ ଆସିବେ, ତ ଆପଣଙ୍କର ଲାଇଫ୍ ପାର୍ଟନରର କ୍ୟାରିୟରରେ ପରିବର୍ତ୍ତନ ହେବ। 20 ଅକ୍ଟୋବର ପରେ ଆପଣ ଅଧିକ କ୍ରୋଧିତ ହୋଇପାରନ୍ତି, କାରଣ ମଙ୍ଗଳ ଯେତେବେଳେ କେନ୍ଦ୍ରକୁ ଆସିବେ ତ ଆପଣ ଟିକେ କ୍ରୋଧିତ ରହିବେ, କାରଣ ମଙ୍ଗଳ 10thରେ ଆସିକି ଫାର୍ଷ୍ଟ ହାଉସ୍କୁ ମଧ୍ୟ ଲକ୍ଷ୍ୟ ଦେବେ। ଗୁରୁ ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି ଏବଂ ବିପରୀତ ରାଜଯୋଗ କରୁଛନ୍ତି। ଏହି 8 ମାସ ଯାଏଁ ବିପରୀତ ରାଜଯୋଗ ଆପଣଙ୍କ ସହିତ ରହିବ। ଆପଣଙ୍କୁ ପ୍ରତିକୂଳ ପରିସ୍ଥିତିରୁ ଗୁରୁ ବାହାର କରିବେ। କୌଣସି ବି ବ୍ୟକ୍ତି କୌଣସି ଇଲିଗାଲ କାର୍ଯ୍ୟରେ ଯଦି ଫସି ଯାଇଛନ୍ତି, ଗୁରୁ ଆପଣଙ୍କୁ ସେଥିରୁ ବାହାର କରିବେ। ସେଇଭଳି ପରିସ୍ଥିତିରୁ ହେଇପାରେ ଆପଣ ଶତ୍ରୁ, ଋଣ ଏବଂ କୌଣସି କୋର୍ଟ କଚେରୀ ମଧ୍ୟରେ ଆପଣ ଫସିଛନ୍ତି, ସେଥିରୁ ମଧ୍ୟ ଗୁରୁ ଆପଣଙ୍କୁ ବାହାର କରିବେ। ଆପଣ ଏସବୁରୁ ମୁକ୍ତି ପାଇବେ। କିନ୍ତୁ ଗୁରୁ ଲିଭର, ଡାଇଜେସନ୍, ଫ୍ୟାଟ୍, ଖାଇବା ପିଇବା, ଫୁଡ଼୍ ପଏଜନିଂ ଏସବୁ କରାଇ ପାରନ୍ତି। ଆପଣଙ୍କୁ ଏସବୁରେ ଧ୍ୟାନ ଦେବାକୁ ହେବ, ନିଜର ଧ୍ୟାନ ଦେବାକୁ ହେବ। ଆପଣ ନିଜର ଫାର୍ଷ୍ଟ ହାଉସ୍କୁ ଦେଖନ୍ତୁ, ସେଠି ଆପଣଙ୍କର ଶୁକ୍ର ବିରାଜମାନ ଅଛନ୍ତି ଏବଂ 13 ଅକ୍ଟୋବରରୁ ନଭେମ୍ବର ଡିସେମ୍ବର ଯାଏ ଆପଣଙ୍କର ଶୁକ୍ର ସେକେଣ୍ଡ ହାଉସ୍କୁ ମଧ୍ୟ ପରିବର୍ତ୍ତନ ହେବେ। ତ ହେଇପାରେ ବିଶେଷ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ, କିନ୍ତୁ ଆପଣ ନିଜର ଧ୍ୟାନ ଦେବେ। ଆପଣଙ୍କର ଫିଫ୍ଥ ହାଉସ୍ରେ ଶନିଦେବ ଅଛନ୍ତି ଏବଂ 14 ନଭେମ୍ବରରୁ ଶନିଦେବ ମାର୍ଗୀୟ ହେବେ, ମାନେ ବକ୍ରିୟରୁ ମାର୍ଗୀୟ, ମାନେ ଅର୍ଥାତ୍ ନିଜର ପ୍ରକୃତ ପରିଚୟରେ ସେ ଆସିବେ। ତ ବିଦ୍ୟାର୍ଥୀମାନେ ଠିକ୍ ରାସ୍ତାରେ ଯିବେ। ଯାହାର ମନ ଭ୍ରମିତ ହେଉଥିଲା ପାଠପଢ଼ାକୁ ନେଇ, ସେହି ବିଦ୍ୟାର୍ଥୀମାନେ ସ୍ଥିର ହୋଇଯିବେ। ଯଦି କୌଣସି ଏକ୍ଜାମ୍ ଅଛି, ସେଥିରେ ବିଦ୍ୟାର୍ଥୀମାନେ ନିଶ୍ଚୟ ସଫଳ ହେବେ। ଯଦି ଆପଣଙ୍କର ବିବାହ ଜୀବନ କଥା କହିବି, ମଙ୍ଗଳ ମଧ୍ୟ ଆପଣଙ୍କର ବିବାହ ଜୀବନକୁ ଲକ୍ଷ୍ୟ ଦେଉଛନ୍ତି। ତେଣୁ ଆପଣ କୌଣସି କ୍ରୋଧ କରନ୍ତୁ ନାହିଁ। 20 ଅକ୍ଟୋବର ପରେ ଆପଣ ବିବାହ ଜୀବନରେ ଟିକେ ଧ୍ୟାନ ଦିଅନ୍ତୁ, କୌଣସି କ୍ରୋଧ କରନ୍ତୁ ନାହିଁ ଏବଂ ବିବାହ ଜୀବନରେ ଅନ୍ୟକୁ ବା ପାର୍ଟନରକୁ ଆପଣ ଡୋମିନେଟ୍ କରନ୍ତୁ ନାହିଁ। ଓଭରାଲି ମ୍ୟାରେଡ୍ ଲାଇଫ୍ ଠିକ୍ ରହିବ। ଗୁରୁ ଅଷ୍ଟମ ଭାବରେ ଅଛନ୍ତି, ତ ହେଇପାରେ ଆପଣ ନିଜ ଶାଶୁ ଶ୍ୱଶୁରଙ୍କ ସହିତ ଟିକେ ଆର୍ଗୁମେଣ୍ଟସ୍ ରହିବ। ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍, ଯେଉଁଟାକି ଦଶମ ଘରୁ ଜଣାପଡ଼େ। ଦେଖନ୍ତୁ, 20 ଅକ୍ଟୋବର ପରେ ପରିସ୍ଥିତି ଭଲ ରହିବ, କିନ୍ତୁ ଆପଣ 7 ନଭେମ୍ବର, 1 ନଭେମ୍ବରରୁ 7 ନଭେମ୍ବର ଯାଏ ଟିକେ ଧ୍ୟାନ ଦେବେ। ବିଜନେସ୍ରେ ଟିକିଏ ଲସ୍ ହୋଇପାରେ। ଯଦି ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, 7 ନଭେମ୍ବର ପରେ କରନ୍ତୁ। କୌଣସି ସୋର୍ସରୁ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେୟାର ମାର୍କେଟ ହେଉ, ଷ୍ଟକ୍ ମାର୍କେଟ ହେଉ କିମ୍ବା ଅନ୍ୟ କୌଣସି ତୁମର ପାର୍ଟନରସିପ୍ର ମାର୍କେଟ ହେଉ, ସେଥିରେ ବି କରିପାରନ୍ତି। ସେସବୁ 7 ନଭେମ୍ବର ପରେ କରନ୍ତୁ, ବର୍ତ୍ତମାନ ଟିକେ ଭଲ ନାହିଁ। ଏବଂ ଯଦି ଆପଣ ଇନଭେଷ୍ଟ କରୁଛନ୍ତି ଏବେ, ତ ହେଇପାରେ ଆପଣ ଲସ୍ରେ ପଡ଼ିପାରନ୍ତି। ଏବଂ ମୁଁ ତ ଆପଣଙ୍କର ଜାତକ ଜାଣିନି, ମୁଁ ଆପଣଙ୍କର ଏଇଟା ତୁଳା ରାଶି ଅନୁଯାୟୀ ଗଣନା ହେଇଛି। ଯଦି ଆପଣଙ୍କର ଜାତକ ପରାମର୍ଶ କଥା କହିବି, ଜାତକ ଅନୁଯାୟୀ ଗଣନା କହିବି, ସେଇଟା ମୁଁ ଜାଣିନାହିଁ। ଏବଂ ହେଇପାରେ ଆପଣଙ୍କର ଜାତକରେ ଲସ୍ର ପ୍ରଭାବ ଥାଏ ବା ଥାଇପାରେ, ସେଥିପାଇଁ ଆପଣଙ୍କୁ ଜାତକ ପରାମର୍ଶ କରାଇବାକୁ ପଡ଼ିବ। ଯଦି ଆପଣଙ୍କର ଜାତକରେ ଲସ୍ ଲେଖା ହେଇଛି, ତ ଆପଣଙ୍କୁ ଏ ରାଶିର ଗଣନା କିଛି କାମ ଦେବ ନାହିଁ। ଏଣୁ ଆପଣ ଏସବୁ ନ ଭାବିକି 9337236436 ନମ୍ବରରେ ମେସେଜ୍ କରନ୍ତୁ ଏବଂ ଜାତକ ପରାମର୍ଶ ନିଅନ୍ତୁ। ଦେଖନ୍ତୁ, ରାଶି ହେଉଛି ଆପଣଙ୍କର ଦେହ, ଆପଣଙ୍କର ମନର ଅଧା ଭାଗ, ଯାହାକି ପ୍ରତିଦିନ ପ୍ରତିଦିନ ପରିବର୍ତ୍ତନ ହୁଏ। କିନ୍ତୁ ଆପଣଙ୍କର ଯେଉଁଟା ଜାତକ ଥାଏ, ସେଇଟା ଆପଣଙ୍କର ଭାଗ୍ୟ ନିର୍ଣ୍ଣୟରେ ଲେଖାଯାଇଥାଏ। ତେଣୁ ଜାତକ ପରାମର୍ଶ କରିବା ଆପଣଙ୍କ ପକ୍ଷେ ଭଲ ହେବ। ଧନ୍ୟବାଦ।